ଏଇଟା ହେଉଛି ଭାଇ ଗୁଣପୁରର ପୁରୁଣା ଜଗନ୍ନାଥ ଟେମ୍ପଲ। ଆପଣ ତ ଏଇଟା ହେଉଛି ଗୁଣପୁରର ନୂଆ ଜଗନ୍ନାଥ ଟେମ୍ପଲ। ମନ୍ଦିର ଆସିଲେ ଆପଣମାନେ ସାଇଡ୍ରେ ମଧ୍ୟ ରାଧାକୃଷ୍ଣ ମନ୍ଦିର ମଧ୍ୟ ପାଇଯିବେ ଏଇଠି ଭାଇ। ଆଉ ଭାଇମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଆଉ ଏଇ ରାସ୍ତାରେ ଅଛି ଗୋଟେ ପାର୍କଟା ଭାଇ। ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚିଛି ଗୁଣପୁରରେ। ଆଉ ଭାଇ, ଆପଣମାନଙ୍କୁ ଗୁଣପୁରର ଜଗନ୍ନାଥ ଟେମ୍ପଲ ଯାହା ଅଛି ଗୁଣପୁରର, ଯାହାକି ଗୁଣପୁରରେ ଫେମସ୍ ଜଗନ୍ନାଥ ଟେମ୍ପଲ, ସେଇଟା ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ଆପଣମାନଙ୍କୁ ମୁଁ ରାସ୍ତା ଦେଖେଇ ଦଉଛି ଭାଇ। ଆପଣମାନେ ଯେତେବେଳେ ପାରଳାଖେମୁଣ୍ଡିରୁ ଆସୁଛନ୍ତି, ଆପଣମାନେ ସେଇ ରାସ୍ତାରେ ଆସିକି ଏଇପଟେ ଦେଇକି ଆପଣମାନେ ମୁନିଗୁଡ଼ା ରାସ୍ତା ଦେଇକି ଏପଟେ ଦେଇକି ଯିବେ। ଆଉ ବସଷ୍ଟାଣ୍ଡରୁ ଆପଣମାନେ ଯେତେବେଳେ ଓହ୍ଲେଇଲେ ମାନେ ଆପଣଙ୍କୁ ଦେଖାଉଛି, ତ ଏଇ ରାସ୍ତା ଦେଇକି ଏପଟେ ଅଛି ବସଷ୍ଟାଣ୍ଡଟା। ବସଷ୍ଟାଣ୍ଡରୁ ଆପଣମାନେ ଏମିତି ଟର୍ନ ନେଇକି, ଲେଫ୍ଟ ଟର୍ନ ନେଇକି ସିଧା ଏପଟେ ଯିବେ। ତ ଜଗନ୍ନାଥ ମନ୍ଦିର ଆଗକୁ ଯାଇକି ଆପଣମାନଙ୍କୁ ରାସ୍ତା। ଯେତେବେଳେ ଜଗନ୍ନାଥ ମନ୍ଦିର ଆସୁଛନ୍ତି ଆପଣମାନେ ଏଇ ରାସ୍ତା ଦେଇକି ରାୟଗଡ଼ାରୁ ଆସିବେ। ଆଉ ଏଇଠି ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ରାୟଗଡ଼ା ହେଉଛି 73 କିଲୋମିଟର। ଆପଣମାନେ ଜଗନ୍ନାଥ ମନ୍ଦିର ଆସିବେ ଗୁଣପୁର ମାନେ ଆପଣମାନଙ୍କୁ ରାୟଗଡ଼ାରୁ 73 କିଲୋମିଟର ପଡ଼ିବ। ଆଉ ଏପଟେ ଗୁଣପୁର ବସଷ୍ଟାଣ୍ଡରୁ ଆପଣମାନେ କି ପାରଳାଖେମୁଣ୍ଡିରୁ ଆସୁଛନ୍ତି ମାନେ ଏଇ ରାସ୍ତା ଦେଇକି ଜଗନ୍ନାଥ ମନ୍ଦିରକୁ ଯିବେ। ଆଉ ମନ୍ଦିର ଗେଟ୍ ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଭାବରେ ଗେଟ୍ ହିଁ ବନାଯାଇଛି। ଆଉ ଆପଣମାନଙ୍କୁ ମନ୍ଦିର ଦେଖେଇ ଭାଇ, ବହୁତ ସୁନ୍ଦର ଭାବେ ବନାଯାଇଛି। ଭାଇ, ଲାଷ୍ଟ ଟାଇମ୍ ରଥଯାତ୍ରାରେ 2-3 ବର୍ଷ ଆଗରୁ ଆସିଥିଲି, ସେତେବେଳେ ଭାଇ ପୁରା ପ୍ରବଳ ଭିଡ଼ ଥିଲା, ତ ମୁଁ ସେତେ ଏକ୍ସପ୍ଲୋର କରିପାରିନଥିଲି। ତ ଏବେ ଆପଣମାନଙ୍କୁ ଯାଇକି ପୁରା ମନ୍ଦିରକୁ ଏକ୍ସପ୍ଲୋର କରାଉଛି। ମାନେ ଆପଣମାନେ ଯେତେବେଳେ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ, ଏଇଠି ଗୋଟେ ଅଛି ପୁରୁଣା ଜଗନ୍ନାଥ ମନ୍ଦିର, ଯେଉଁଟା ଗୁଣପୁରର ପୁରୁଣା ଜଗନ୍ନାଥ ଟେମ୍ପଲଟା। ଆଉ ଆଗରେ ଅଛି ନୂଆ ଜଗନ୍ନାଥ ଟେମ୍ପଲ। ଆଉ ଆପଣମାନଙ୍କୁ ପୁରୁଣା ଜଗନ୍ନାଥ ଟେମ୍ପଲ ଦେଖାଉଛି, ତାପରେ ଯାଇକି ଆପଣମାନଙ୍କୁ ନୂଆ ଜଗନ୍ନାଥ ଟେମ୍ପଲକୁ ଯିବା ଆମେ। ଏଇଟା ହେଉଛି ଭାଇ ଗୁଣପୁରର ପୁରୁଣା ଜଗନ୍ନାଥ ଟେମ୍ପଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁଣପୁର ପୁରୁଣା ଜଗନ୍ନାଥ ଟେମ୍ପଲ। ଆଉ ଟେମ୍ପଲକୁ ଭାଇ ପୁରା ମାନେ ପୁରୀ ମନ୍ଦିର ଯେଉଁ ଯେମିତି ପଥରରେ ବନା ହେଇଥିବ, ସେମିତି ପଥରରେ ବନା ହେଇଛି ଭାଇ ଟେମ୍ପଲକୁ, ଯେଉଁଟାକି ଦେଖିପାରୁଥିବେ ଆପଣ ବହୁତ ସୁନ୍ଦର ଭାବରେ। ପୁରୁଣା ଜଗନ୍ନାଥ ଟେମ୍ପଲ ମଧ୍ୟ ବହୁତ ସୁନ୍ଦର ଭାବେ ବନାଯାଇଛି। ପୁରା ମାନେ ଲିଟରାଲି ଭାଇ ପୁରା ପୁରୀରେ ଯେମିତି ପଥରରେ ବନା ହେଇଛି, ସେମିତି ପଥରରେ ବନା ହେଇଛି, ସେମିତି ଲାଗୁଛି। ଏଇଟା ବି ଦେଖିପାରୁଥିବେ ଭାଇ ଆପଣମାନେ। କୋଉଟା? ତ ଦେଖିପାରୁଥିବେ ଭାଇ, ପୁରା ମାନେ ପୁରା ଲିଟରାଲି ଭାଇ ପୁରା ପୁରୀରେ ଯେଉଁ ପଥର ବନା ହେଇଛି, ସେଇ ପଥରରେ ବନା ହେଲା ଭଳି ଲାଗୁଛି ଭାଇ ଜଗନ୍ନାଥ ଟେମ୍ପଲଟା। ଏଇଠୁ ଦେଖିପାରୁଥିବେ, ଏମିତି କିଛି ଅଛି, ମାନେ ମଜା ଲାଗୁଛି ଭାଇ। ଓ ଭାଇ, ପୁରା ମସ୍ତ ଅଛି ଭାଇ। ଏପଟେ ମଧ୍ୟ ଆପଣମାନେ ଦେଖିବେ, ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ଭାଇ। ଏଇଟା ହେଉଛି ପୁରୁଣା ଜଗନ୍ନାଥ ଟେମ୍ପଲ। ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରୁଛି। ଦେଖିବା, ଯଦି ଖୋଲା ହେଇଛି ମନ୍ଦିର ମାନେ ଆପଣଙ୍କୁ ଦର୍ଶନ କରେଇ ନେବି। ଯଦି ଖୋଲା ହେଇନି ମାନେ ଅଲରେଡ଼ି ଭାଇ ମୁଁ ବହୁତ ଲେଟ୍ରେ ଆସିଛି, ତ ଖୋଲା ହେଇନି ମାନେ ତ ଦର୍ଶନ କରେଇ ପାରିବିନି। ଖୋଲା ହେଇଛି ମାନେ ଆପଣମାନେ ଦର୍ଶନ କରି। ଏବେ ତ ଭାଇ ମନ୍ଦିର ବନ୍ଦ ଅଛି ଭାଇ, ଦେଖିପାରୁଥିବେ ଆପଣମାନେ। ଏବେ ତ ମନ୍ଦିର ପୁରା ବନ୍ଦ ଅଛି, ତ ଆପଣମାନେ ଠାକୁରଙ୍କ ତ ଦର୍ଶନ କରେଇ ପାରିବିନି। ବଟ୍ ଆପଣମାନେ ଆସିଲେ ଏଇ ଜଗନ୍ନାଥ ଟେମ୍ପଲକୁ, ପୁରୁଣା ଜଗନ୍ନାଥ ଟେମ୍ପଲକୁ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଆପଣମାନେ ନୂଆ ଜଗନ୍ନାଥ ଟେମ୍ପଲ ମଧ୍ୟ ଆଗରେ ଅଛି, ସେଇଟା ମଧ୍ୟ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ମୁଁ ଆସି ଗୁଣପୁରର ନୂଆ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁଣପୁରର ନୂଆ ଜଗନ୍ନାଥ ଟେମ୍ପଲ। ଆଉ ଫ୍ରଣ୍ଟରେ ହିଁ ଅଛି ଗୁଣ୍ଡିଚା ମନ୍ଦିର, ଦେଖିପାରୁଥିବେ ଆପଣ, ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ଗୁଣ୍ଡିଚା ମନ୍ଦିର ସିଧାରେ ଜଗନ୍ନାଥ ଟେମ୍ପଲ ଅଛି, ଯେଉଁଟାକି ମାନେ ପୁରା ଦେଖିପାରୁଥିବେ କେତେ ବଡ଼ ପ୍ଲେସ୍ ଅଛି ଭାଇ, ଯେଉଁଟାକି ରଥ ଟଣାଯାଏ ଏଇଠି। ଆପଣମାନେ ରଥଯାତ୍ରାରେ ମଧ୍ୟ ଆସିପାରିବେ। ରଥଯାତ୍ରା ବହୁତ ବହୁତ ଧୁମଧାମରେ ଏଇଠି ପାଳନ କରାଯାଏ। ତ ଏବେ ଯିବା ଚାଲ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଆପଣ ମନ୍ଦିର ଦେଖାଉଛି। ତ ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି ଗୁଣପୁରର ଜଗନ୍ନାଥ ଟେମ୍ପଲ, ଯାହାକି ଏବେ ବନ୍ଦ ଅଛି ଭାଇ। ଆପଣ ଠାକୁରଙ୍କର ତ ଦର୍ଶନ ମୁଁ କରେଇ ପାରିବିନି, ବଟ୍ ବାହାରୁ ଆପଣମାନଙ୍କୁ ଯେତିକି ପସିବୁଲ୍ ହେବ ଆପଣମାନଙ୍କୁ ଦେଖେଇବି। ଏଇଠି ମଧ୍ୟ ଭାଇ ଦେଖିପାରୁଥିବେ, ନୂଆ ଜଗନ୍ନାଥ ଟେମ୍ପଲକୁ ପୁରାପୁରି ଭାବରେ ଡେଭଲପ୍ କରାଯାଇଛି ଭାଇ। ପୁରା ମାର୍ବଲ ଫାର୍ବଲ ପକା ହେଇକି ଭାଇ ପୁରାପୁରି ଭାବରେ ଡେଭଲପ୍ କରାଯାଇଛି। ଦେଖିପାରୁଥିବେ ଭାଇ ଜଗନ୍ନାଥ ଟେମ୍ପଲ, ଏଇଟା ହେଉଛି ଗୁଣପୁରର ନୂଆ ଜଗନ୍ନାଥ ଟେମ୍ପଲଟା। ମନ୍ଦିରଟା ବନ୍ଦ ଅଛି ଏବେ ତ। ଭାଇ ଜଗନ୍ନାଥ ଟେମ୍ପଲ ବନ୍ଦ ଅଛି ଭାଇ। ଆପଣମାନେ ଆସିଲେ ସକାଳୁ ଆସିବେ ଆଉ ସନ୍ଧ୍ୟା। ଭାଇ, ସନ୍ଧ୍ୟାରେ କେତେବେଳେ ଖୋଲା ହେଉଛି ମନ୍ଦିର? ଆଉ ସକାଳୁ 5ଟା 6ଟା ହେଉଥିବ। ତ ଆପଣମାନେ ଯେତେବେଳେ ଆସୁଛନ୍ତି ସକାଳୁ, ଆପଣମାନେ 5ଟା 6ଟାରେ ମନ୍ଦିର ଖୋଲା ହେଉଥିବ। ଆଉ ସନ୍ଧ୍ୟାବେଳେ 4ଟା ଅଧେ, 5ଟା, 4:30, 5ଟାରେ ଖୋଲା ହେଇଯାଉଥିବ ମନ୍ଦିରଟା। ତ ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଅଛି ଭାଇ ଗୁଣପୁରର। ଏଇଟା ହେଉଛି ନୂଆ ଜଗନ୍ନାଥ ଟେମ୍ପଲ, ଆଉ ସେଇଟା ହେଉଛି ଆପଣମାନେ ଯେଉଁଟା ଦେଖିଲେ, ସେଇଟା ହେଉଛି ପୁରୁଣା ଜଗନ୍ନାଥ ଟେମ୍ପଲ। ଏଇଟା ପୁରା ନୂଆ ଷ୍ଟ୍ରକ୍ଚରରେ ବନା ହେଇଛି ଭାଇ, ପୁରା ଟୋଟାଲି ପୁରାପୁରି ନୂଆ ଷ୍ଟ୍ରକ୍ଚରରେ ବନା ହେଇଛି। ଆଉ ପୁରା ମାର୍ବଲ ଫାର୍ବଲ ପକେଇକି ଭାଇ ପୁରାପୁରି ଡେଭଲପ୍ କରାହେଇଛି ଭାଇ। ଆଉ ସାଇଡ଼୍ରେ ଅଛି ଭାଇ ମହାଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର। ଆପଣଙ୍କୁ ଦର୍ଶନ କରିଦେଉଛି ଭଗବାନଙ୍କୁ। ଏଇଠୁ ଭାଇ ଦେଖାଯିବନି ଭାଇ, ଗୋଟେ ଫୋକସ୍। ଏଇଠୁ ଆପଣମାନଙ୍କୁ ଦେଖାଯାଉନି ଟୋଟାଲି। ଯେତିକି ହେଉଛି ମୁଁ ପସିବୁଲ୍ ଦେଖେଇଲି ଆପଣମାନଙ୍କୁ।
ତ ଆପଣମାନେ ତ ଠାକୁରଙ୍କ ଦର୍ଶନ କରିପାରିବେନି, ମନ୍ଦିରଟା ବନ୍ଦ ଅଛି। ତ ଏଇଠୁ କେତେଟା ସିନେମାଟିକ୍ ସଟ୍ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭାଇମାନେ, ଦେଖିପାରୁଥିବେ ଆପଣମାନେ ଯେତେବେଳେ ଜଗନ୍ନାଥ ଟେମ୍ପଲ୍ ଆସିବେ, ଏଇଠି ଭାଇ ମା କନକ ଦୁର୍ଗାଙ୍କର ମନ୍ଦିର ମଧ୍ୟ ଅଛି। ଆଉ ଏଇଠି ଗୋଟେ ମନ୍ଦିରଟା ଅଛି ଭାଇ। ଏଇଟା କି ମନ୍ଦିର ଭାଇ? ହନୁମାନ ମନ୍ଦିର। ଏଇଟା ହେଉଛି ଭାଇ ହନୁମାନ ମନ୍ଦିର। ଆଉ ଏଇଠି କହୁଥିଲେ କ'ଣ କ୍ୟାମେରା ଆଲାଉ ନାହିଁ ଭାଇ। ଏଇଠି ଯେତିକି ଆପଣମାନେ ଦର୍ଶନ କରେଇଲି, ଆପଣମାନେ ଏଇଠି ଦର୍ଶନ କରିନିଅନ୍ତୁ। ତ ଆପଣଙ୍କୁ ଏଇଠୁ ଦର୍ଶନ କରେଇଲି। ତ ଏଇଠି ଅଛି ଭାଇ ରାଧାକୃଷ୍ଣ ମନ୍ଦିର। ଜଗନ୍ନାଥ ମନ୍ଦିର ଆସିଲେ ଆପଣମାନେ ସାଇଡ଼୍ରେ ମଧ୍ୟ ରାଧାକୃଷ୍ଣ ମନ୍ଦିର ମଧ୍ୟ ପାଇଯିବେ। ଏଇଠି ଭାଇ ଫୋନ୍ ଆଲାଉ ନାହିଁ କହୁଛନ୍ତି, ମୁଁ ଯିବିନି ଭାଇ, କାହିଁକିନା ଫୋନ୍ ଆଲାଉ ନାହିଁ ମାନେ ରୁଲ୍ ଯାହା ଅଛି ସେ ରୁଲ୍ ମାନିବା ହିଁ ଦରକାର ଭାଇ। ଆଉ ଏଇଠି ଆପଣମାନେ ଆସିଲେ ରାଧାକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରି ଆପଣମାନେ ଯାଇପାରିବେ। ମାନେ ଦେଖିପାରୁଥିବେ, ଏଇଠି ଗୋଟେ କୁଣ୍ଡଟା ଅଛି ଭାଇ, ଯେଉଁଟାକି ପାଣି ବାହାରୁଛି। ଏବେ ତ ଅନ୍ ନାହିଁ ଭାଇ, ଏବେ ତ ବନ୍ଦ ଅଛି। ତ ଯେତେବେଳେ କ'ଣ କେତେବେଳେ ଅନ୍ କରୁଛନ୍ତି ମୁଁ ତ ଜାଣିନି ଭାଇ। ଏବେ ପୁରା ପାଣି ପୁରା ଗୋଳିଆ ହେଇକି ଅଛି ବୋଧେ, ଏଇଟା ସଫା କରିକି ଅନ୍ କରିବେ କି କ'ଣ ମୁଁ ତ ଜାଣିନି ଭାଇ। ଏଇଠୁ ପାଣି ବାହାରିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ ଭାଇ। ମାନେ ଦେଖିପାରୁଥିବେ, ଏଇଠି ପାଣି ପିଇବା ପାଇଁ ମଧ୍ୟ ପୁରାପୁରି ସୁବିଧା କରାଯାଇଛି ଭାଇ। ବିଶୁଦ୍ଧ ପାନୀୟ ଜଳ, ଯେଉଁଟାକି ପାଣି ପିଇବା ପାଇଁ ମଧ୍ୟ ଫ୍ରିରେ ଆପଣମାନଙ୍କୁ ପାଣି ପିଇବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମଧ୍ୟ କରାଯାଇଛି। ଏଇଟା ହେଉଛି ଭାଇ ଗୁଣପୁରର ଗୁଣ୍ଡିଚା ମନ୍ଦିର। ସେ ଆଗରେ ଅଛି ଜଗନ୍ନାଥ ମନ୍ଦିର, ଆଉ ତା ଫ୍ରଣ୍ଟରେ ହିଁ ଅଛି ଭାଇ ଗୁଣ୍ଡିଚା ମନ୍ଦିର। ଆପଣମାନେ ଆସିଲେ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଭିଜିଟ୍ କରିପାରିବେ ଭାଇ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା ଗୁଣ୍ଡିଚା ମନ୍ଦିରର। ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର ଏମିତି କିଛି ଅଛି। ଏବେ ତ ବନ୍ଦ ଅଛି ଭାଇ, ଭିତରେ ପୂଜା ଚାଲିଛି ଯାହା ଲାଗୁଛି। ଏବେ ତ ଏଲାଉ କରିବେନି ମୋତେ ଯାହା ଲାଗୁଛି। ଆଉ ଏଇଠି ମଧ୍ୟ ମନ୍ଦିରର କାମ ମଧ୍ୟ ଚାଲିଛି ଭାଇ। ବହୁତ ଶୀଘ୍ର ଯାହା ଲାଗୁଛି ମୋତେ ମନ୍ଦିର ମଧ୍ୟ ଏଇଟା ମଧ୍ୟ ଡେଭଲପ୍ ହବ। ଆଉ ଭାଇମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏଇ ରାସ୍ତାରେ ଅଛି ଗୋଟେ ପାର୍କଟା ଭାଇ। ଏଇ ପାର୍କକୁ ମଧ୍ୟ ଯାଇପାରିବେ, ଯାହାର ନାଁ ହେଉଛି ସ୍ମାର୍ଟ ପାର୍କ। ଏଇଟା ଓପନିଂ ଟାଇମ୍ କେତେବେଳେ ଭାଇ?
5:30ରୁ, 5:30 ଓପନିଂ ହେବ ସେଟା।
ଇଭିନିଂ?
ହଁ, 4:30, 5 ଷ୍ଟାର୍ଟ ହେବ ଆଉ ନାଇଟ୍ 7, 7:30 ହେବ କ୍ଲୋଜ୍ ଟାଇମ୍।
ତ ଆପଣମାନେ ଆସିଲେ, ଇଭିନିଂରେ ଆସିଲେ ତ ପାର୍କ ମଧ୍ୟ ଯାଇପାରିବେ। ଏଇଟା ହେଉଛି ଭାଇ ଗୁଣପୁରର ସ୍ମାର୍ଟ ପାର୍କ, ଯାହାକି ଜଗନ୍ନାଥ ମନ୍ଦିର ପାଖରେ ଅଛି। ଏଇଠୁ ଏବେ ତ ଭାଇ ବନ୍ଦ ଅଛି, ଭିତରକୁ ତ ମୁଁ ଯାଇପାରିବିନି। ଦୂରରୁ ଆପଣମାନେ ଦେଖାଇ ଦେଉଛି। ବହୁତ ସୁନ୍ଦର ପାର୍କ ଭାଇ, ବହୁତ ସୁନ୍ଦର ଭାବେ ବନାଯାଇଛି। ଆପଣମାନେ ଯଦି ଆସିଲେ ଭାଇ, ଏଇ ପାର୍କକୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଆପଣମାନେ ଯଦି ସନ୍ଧ୍ୟାରେ ଆସୁଛନ୍ତି, ଏଇ ପାର୍କକୁ ମଧ୍ୟ ଆସିକି ଭିଜିଟ୍ କରିକି ଆପଣମାନେ ଯାଆନ୍ତୁ। ଏବେ ତ ବନ୍ଦ ଅଛି ଭାଇ, ମୁଁ ତ ଯାଇପାରିବିନି ଭିତରକୁ। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବନି ଭାଇ। ଟିକେ ସେୟାର କର ଭାଇ, ଆଇଡି ପୁରା ରିଚ୍ ଡାଉନ୍ ହେଇକି ଅଛି, ଟିକେ ସେୟାର କର। ତ ଚାଲ, ମିଶିବା ନେକ୍ସଟ ବ୍ଲଗ୍ରେ।